ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ତ ବହୁତ ବ୍ୟସ୍ତ ସାଙ୍ଗମାନେ, ଏତେ ବ୍ୟସ୍ତ ଯେ କେତେବେଳେ ସକାଳରୁ ରାତି ହେଇଯାଉଛି ଜଣା ବି ପଡ଼ୁନି। 2-3 ଦିନ ହେଲାଣି ନାନୀଙ୍କର ଆବସେଣ୍ଟ ଅଛି, କାହିଁକିନା ତାଙ୍କର କ'ଣ ସୁଧ କରିବା ସେ ପଳେଇ ଯାଇଛନ୍ତି। ତ ସକାଳୁ ବାସି କାମ କରିସାରିଲା ପରେ ରୋଷେଇବାସ, ପାଖି ଆଉ ତା ବାପା ଯିବେ ସ୍କୁଲ, ତା ଆଗରୁ 6:30 ସୁଦ୍ଧା ମୋ ପୁଅ ଯିବ କଲେଜ। ତା ଭିତରେ ବାସି କାମ, ଘର କାମ, ତା ସାଙ୍ଗରେ ଧାନ କାମ। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି ଯେ ସତ କଥା ଦିଦି ଏତେ ବ୍ୟସ୍ତ ଭିତରେ ଅଛନ୍ତି ଯେ ନା ମୋ ଭିଡ଼ିଓ ଦେଖୁଛନ୍ତି, ନା ମୋ ଭିଡ଼ିଓ ଅପଲୋଡ଼ କରିପାରୁଛି, ନା ଆପଣମାନଙ୍କର ଦେଖିପାରୁଛି, ନା ମୋ ନିଜର ପକାଇ ପାରୁଛି। ଭାବନ୍ତୁ, ଏତେ କାମ ଭିତରେ ରୋଷେଇବାସ କରିକି ତା ଭିତରେ ପାଖିର ଯିଏ ଦିଦି ତୁ ମୋତେ ଆଜି ଖୁଆ, ମୁଁ ଖାଇବି। କେବେଠୁ ମୋତେ ଖୋଇନୁ, କେବେ ବି ଖୋଉନୁ, ହଉ ବସେ। ତ ତାକୁ ଟିକେ ଖୋଇଲି। ତା ଭିତରେ ତା ବାପା ବି ଗାଧେଇଲେଣି, ଦେଖୁଛନ୍ତି, ତା ବାପାଙ୍କୁ ଖାଇବାକୁ ଦେଇ ସାରିଲେଣି। ଦେଇସାରିକି ପାଖିର ସବୁ ପିନ୍ଧା ପିନ୍ଧି ସେ କରିଦେବ, ପ୍ୟାଣ୍ଟ ପିନ୍ଧିଦେବ, ସକ୍ସ ପିନ୍ଧିଦେବ, ବହି ବାଗେଇବ, ଡ୍ରେସ୍ ପିନ୍ଧିବ, ବଟମ୍ ଲଗେଇବି ମୁଁ, ମୁଣ୍ଡ କୁଣ୍ଡେଇ ଦେବି ମୁଁ, ଟିକେ ତାକୁ ସଜବାଜ କରିଦେଲେ ସିଏ ତାର ବାହାରିଗଲା। ଯେତେ କାମ ଥିଲେ ବି ଠିକ୍ ଟାଇମ୍ର ପିଲା କି ତା ବାପା ଯିବେ। ପ୍ରଭୁ ତ କିଛି ବି ଏବେ ଖାଇପାରୁନି ସକାଳେ, ଏତେ ବ୍ୟସ୍ତ ଭିତରେ ତାର ପ୍ରାକ୍ଟିକାଲ୍ ଏକ୍ଜାମ୍ ଚାଲିଛି। ତାହେଲେ ଭାବନ୍ତୁ, ସିଏ ଥିଲା କରୁଛି କେତେବେଳେ ଏଟା ଆଣେ ସେଟା ଆଣେ, ଆଉ ମୋବାଇଲଟା ଏନି ଟାଇମ୍ ତା ପାଖରେ। ଯେତେ ପର୍ଯ୍ୟନ୍ତ ସେ ଘର ନଥିବ ମୋ ପାଖରେ ମୋବାଇଲ ରହିଲା, ନହେଲେ ସିଏ ତାର ନେଇକି ପଡ଼ିଲା। ମୁଁ କେତେବେଳେ କାହାର ସର୍ଟ ଟିକେ ଦେଖିଦେଉଛି, ଆପଣମାନେ ନୋଟିସ୍ କରୁଥିବେ, ନହେଲେ ମୁଁ ଲଙ୍ଗ୍ ଭିଡ଼ିଓ ପ୍ରାୟତଃ ଜଣେ ଦୁଇ ଜଣଙ୍କର କେତେବେଳେ ଦେଖୁଛି, ନହେଲେ ଦେଖି ବି ପାରୁନି। ସେଥିପାଇଁ ସରି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ବା ନ ଦେଖନ୍ତୁ, ରାଗି ଯାଆନ୍ତୁ ଯେ ଦିଦି ଦେଖୁନାହାନ୍ତି, ଆମେ ଦିଦିଙ୍କ ଭିଡ଼ିଓ କାହିଁକି ଦେଖିବା। ତା ସହିତ ଧାନ କାମ, 7-8 କରେଇ ଧାନ ମୁଁ ଆ ଭିତରେ ନୂଆ ବର୍ଷ ପାଖରୁ ଏଇଟା ମୋର ପ୍ରଥମ ଭିଡ଼ିଓ କରୁଛି ବୋଧେ, ନହେଲେ ଯେ ମେଳାକୁ ଯାଇଥିଲୁ ସେଇଟା ନୂଆ ବର୍ଷ ପୂର୍ବରୁ ସେଟା ରଖିଥିଲି, ଅପଲୋଡ଼ କରିଦେଲି ଏଡ଼ିଟିଂ କରିକି। କିନ୍ତୁ ମୁଁ ଭିଡ଼ିଓ ଜମା ବି ବନେଇ ପାରୁନି। ଇଚ୍ଛା ଥିଲେ ବି ଯେ ମୋବାଇଲଟା ଆଣିକି ଟିକେ ଭିଡ଼ିଓ କରିବି, ସେତକ ହେଇପାରୁନି। ଭିଡ଼ିଓ ସିନା କରିଦେବି, ଏଡ଼ିଟିଂ କରିବି କେତେବେଳେ?
ସ୍ୱେଟର ଚେନ୍ଟା ଲଗେଇଲୁନି, ଲଗେଇବୁନି ନା?
Pen, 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 blue pen.
ଅଛି ନା ପେନ୍? କେବେ ଆଉ ଖୋଜିକି ରଖିବ? ଥକି ଯାଉଛ ନା ଏତିକି ଚାଲିକି? ତମ ଜିନିଷ ସକାଳୁ ଉଠିକି ତ ବାଗେଇକି ରଖିବୁ। ମୋ ଗେହ୍ଲେଇର I
I card ନୁହେଁ, ଆଇଡେଣ୍ଟି କାର୍ଡ।
I card ନୁହେଁ, ଆଇଡେଣ୍ଟି କାର୍ଡ।
ଏଟାକୁ ଆଇଡେଣ୍ଟି କାର୍ଡ କୁହାଯାଏ।
ସରି, ଜାଣିନି।
ପାଖି ବାହାରିଗଲା ପରେ ଆସିଲେ ଟିକେ ମୁଣ୍ଡ କୁଣ୍ଡେଇଲି। ମୁଣ୍ଡ କୁଣ୍ଡେଇ ସାରିକି ଟିକେ ମହୁ ଲଗେଇବି ମୁହଁରେ। ବାବାରେ, ମୁହଁଟା ଯେ ଚିଡ଼ଚିଡ଼ ଲାଗୁଛି। କେବେଠୁ ଫେସିଆଲ୍ କରିନି କି ବ୍ଲିଚିଂ କରିନି, କିଛି ବି କରିନି। ତା ସହିତ ଖାଲି ଧାନ ସିଝା ହେଉଛି, ଧାନ ସିଝା ହେଉଛି। ଗୋଟେ କରେଇ ଦୁଇ କରେଇ ସିଝା ହେଲା, ତାକୁ ଖରାରେ ପଡ଼ିଲା, ସିଏ ପୁଣି 2-3 ଦିନ ଖରା ଖାଇଲା, ତାକୁ ଆଣିକି ଘର ପଡ଼ିଲା, ପୁଣି ଆଉ ଥରେ ସିଝା ହେଲା। ଏମିତି କରିକି ଧାନ ସହିତ ଏତେ ଭିତରେ ନ ଗୋଳା ହେଉଛି ଯେ ମାନେ କ'ଣ କହିବି, ଆପଣମାନେ ଯିଏ ଧାନ କାମ କରୁଥିବ ସେ ହିଁ ଜାଣୁଥିବେ। ସିନା 15 ଦିନ ମାସେ କାଳ ଟିକେ କଷ୍ଟ ହେବ, କିନ୍ତୁ ଗୋଟେ ବର୍ଷର ଜିନିଷ ବା ଗୋଟେ ବର୍ଷର ଖାଦ୍ୟ ମୋ ପାଖରେ ଷ୍ଟକ୍ ହେଇକି ରହିବ। ଏବେ ଯେଉଁ ଚାଉଳ ରେଟ୍, ନ ସିଝେଇଲେ ତ ନହେବ, ସେଇଥିପାଇଁ ଟିକେ କଷ୍ଟ ହଉ ପଛେ କରିବାକୁ ପଡ଼ୁଛି। ତ ସେଠି ଟିକେ ମୁହଁରେ ଲଗେଇଦେଲି ମହୁ, ତାକୁ 10-15 ମିନିଟ୍ ରଖିଦେବି। ଏଠି ପଳେଇ ଆସିଲି ପାଣି ଟିକେ ଗରମ କରିବା ପାଇଁ, କାହିଁକିନା ମୋ ୱାଟର୍ ହିଟର୍ ମୋ ପୁଅ ମାଡ଼ିକି ତା ପ୍ଲଗ୍ଟାକୁ ଭାଙ୍ଗି ଦେଇଛି। ସେଇଥିପାଇଁ ବାଧ୍ୟ ହେଉଛି ଟିକେ ଗରମ ପାଣି କରିବାକୁ, ନହେଲେ ଏମିତିକା ଯେ ପବନ ଦେଉଛି ଏମିତି ଯେ ମାନେ କ'ଣ କହିବି, ଗାଧୋଇବାକୁ ବହୁତ କଷ୍ଟ। ତ ଗାଧା ପାଧା ସରିଗଲାଣି, ପଳେଇ ଆସିଲି ମନ୍ଦିର, ଠାକୁର ପୂଜା ଟିକେ କରିବି। ଯେତେବେଳେ ସମୟ ପାଏ ମୁଁ ସକାଳେ କରିଦିଏ, ନହେଲେ ନାନୀ ଆସୁନାହାନ୍ତି ବୋଲି ବାଧ୍ୟ ତ ମୁଁ ତ ଟାଇମ୍ କାଢ଼ିକି ବାହାରି ପାରୁନି କି ଗାଧେଇବି କେତେବେଳେ, ପୂଜା କରିବି କେତେବେଳେ। ସେଥିପାଇଁ ପ୍ରାୟତଃ ମୋତେ 10ଟା 10:30 ହେଇଯାଉଛି। ଆଉ ଖାଇଲାକୁ ତ କାହିଁକି କହୁଛନ୍ତି। ତ ଯାଉ, ଏଠି ପୂଜାପୂଜି ମୋର ସରିଗଲାଣି। ଦେଖନ୍ତୁ, ମିନିମମ୍ ତ 40-45 ମିନିଟ୍ ଲାଗିବ। ଏବେ ତ କମ୍ ଟିକେ ଲାଗୁଛି, କାହିଁକିନା ଫୁଲ ଟିକେ କମ୍ ଅଛି। ତ ଜୟ ସନ୍ତୋଷୀ ମାଆଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇ ନିଅନ୍ତୁ। ଚାଲନ୍ତୁ ଟିକେ ଖାଇ ଖୁଆ ଦେବା। ଯେହେତୁ ସୋମବାର ଥିଲା ନା, ତ ଭାତ କରିଥିଲି, ଡାଲମା କରିଥିଲି, ବାଇଗଣ ଭଜା, ଆଳୁ ଭର୍ତ୍ତା କରିଥିଲି। କିନ୍ତୁ ମୁଁ ସେ ଡାଲମା ଦେଇକି ଭାତ ଖାଇବିନି ବୋଲି ତା ପୂର୍ବଦିନ ପଖାଳ 2ଟା ଥିଲା, ଆଉ ଫୁଲକୋବି ଆଉ ପିଆଜ ଟିକେ କାଟିକି ତାକୁ ଟିକେ ଗରମା ଗରମ ପକୁଡ଼ି କରିଦେଲି। ନେଇ ଆସିଲି ପିଆଜ ଆଉ ଟିକେ କ'ଣ କୁହନ୍ତି ନା ଲଙ୍କା, ବାଡ଼ି ଲଙ୍କା। ଟିକେ କଥାଟା ଏପଟ ସେପଟ ହେଉଥିବ, ଆବାଜ ଟିକେ ଆପଣଙ୍କୁ ଅଲଗା ଲାଗୁଥିବ, କାହିଁକିନା ଟିକେ ଥଣ୍ଡା ହେଇଯାଇଛି ଯେ ଧାନ କାମର ନା, ବାରମ୍ବାର ଓଦା ହେଲି, ବାରମ୍ବାର ଘାଣ୍ଟା ଘୁଣ୍ଟି ସବୁଥିରେ ମୋତେ ଥଣ୍ଡା ହେଇଯାଇଛି। ମାନେ ଯେତେ ପ୍ରକାର ଔଷଧ ଖାଇଲେ ବି ଏଇ ଯେ କଥାଟା ଯେମିତିକା ତଣ୍ଟି ପାଖରେ ଯେମିତି କିଛି ଅଟକିକି ରହିଛି, ସେମିତି ଟାଇପ୍ର ଲାଗୁଛି।
ପଖାଳ ବି ଖୁଆ ହେଉଛି। ପ୍ରାୟ ଦିନ ଛାଡ଼ି ଦିନେ ମୁଁ ପଖାଳ ଖାଇଦେଉଛି। କାଳେ ସର୍ଦ୍ଦ ଗରମ ନେଇଥିବ, ଏ ଯେ ସବୁ ଧୂଳି ଯାଇକି ଜମିକି କଫ ହେବ, ସେଥିପାଇଁ ମୁଁ ଖାଇଦେଉଛି। ଔଷଧ ବି ଖାଉଛି, ପଖାଳ ବି ଖାଉଛି। ଯେଉଁ ଶାନ୍ତି ସାଙ୍ଗମାନେ, ଡାଲି ଭାତ ମାନେ ଖାଲି ଭାତ କ'ଣ ସେ ଡାଲି ଭାତ ଖାଇବୁ। ଏଇଟା ହେଉଛି ମୋର ଖାଇବା ସମୟ। ଦିନଟା ସାରା ଚାଲିଯିବ, ଆଉ ଖାଇବାର ନାହିଁ। 11, 11:30, 12 ପାଖାପାଖି ମୁଁ ଖାଇଦେଲେ ଚାଲିଗଲା ଚାଲିଗଲା। 4ଟା ବେଳେ ପାଖି ଆସିଲେ ଖାଇଲି ତ ଖାଇଲି, ନହେଲେ ନାହିଁ। କେତେବେଳେ ଚା ଟିକେ ପିଇଦେଲି। କାମରୁ ତ ଫୁର୍ସତ ମିଳୁନି। ହଁ, ଗୋଟେ କେହି ଥାଆନ୍ତା କି ମୋତେ ଟିକେ ଜଣେ କରିକି ଦେଇଦେଲେ ମୁଁ ଖାଇଦେବି। ଆଉ ପ୍ରଭୁ ପାଖି ଆସିଲେ ସନ୍ଧ୍ୟାବେଳେ ଟିକେ ଚା କରିଦିଅନ୍ତି କି ନହେଲେ ଏଟା ଟିକେ ଖା, ସେଟା ଟିକେ ଖା। ଏକୁଟିଆ ମୋତେ ଭଲ ଲାଗୁନି, କେହି ବି ନାହାନ୍ତି ଟିକେ ସାହାଯ୍ୟ କରିବା ପାଇଁ। ଲୁଗାପଟା କଚାକୁଚି ସକାଳୁ କେତେବେଳେ କରିବି? ସେଥିପାଇଁ ମୁଁ ତାକୁ ସବୁ ମାଡ଼ି ମୁଡ଼ାକି ରଖିଦେଇଥିଲି। ଖିଆପିଆ ସରିଗଲା, ମୁଣ୍ଡ ଘୁରେଇଲାଣି ସାଙ୍ଗମାନେ ପୂଜା କରିକି ଆସିଲା ବେଳକୁ। ତ ସେଠି ଖିଆପିଆ କରିଦେଲି, କରିଦେଇକି ପଳେଇ ଆସିଲି ଲୁଗା ଏକା କାଚିବା ପାଇଁ। ଆଉ ଲୁଗା ଡେଲି ଯଦି 3 ଦିନର ଷ୍ଟକ୍ ରଖିବି, ମୋ ପୁଅ ଝିଅ କ'ଣ ପିନ୍ଧିକି ସ୍କୁଲ ଯିବେ? ସମସ୍ତଙ୍କର ଦୁଇ ଦୁଇଟା ସେଟ୍। ଆଜି କାଚିଲି କାଲି ପିନ୍ଧିବେ, କାଲି କାଚିଲେ ପରଦିନ ପିନ୍ଧିବେ, ଏଇ ଟାଇପ୍ର ପିନ୍ଧନ୍ତି। ଯାହା ଲୁଗାପଟା ମୋର କଚାକୁଚି ହେଇଗଲା। ତା ସହିତ ମୋର ନୀତି ପିନ୍ଧା, ପାଖି ତା ବାପାଙ୍କର ନୀତି ପିନ୍ଧା, ପ୍ରଭୁର, ପାଖିର, ତ ସମସ୍ତଙ୍କର ତ ଲୁଗାପଟା କାଚିକି ଶୁଖେଇ ଶୁଖା ଦେଇ ଆସିଲି। ଟିକେ ଅଧଘଣ୍ଟା ପାଖାପାଖି ରେଷ୍ଟ ନେଇଛି କି ନାହିଁ, ପଳେଇଲି। ମୁଁ ଖରା ପଳେଇବ। ଏଟା ମୋର ଶୁଖିଯାଇଛି। ଏଟା ଧାନ କୁଟିବା ପାଇଁ ତାକୁ ଚଲେଇକି ରଖୁଛି। ଇଏ ହେଉଛି ଅରୁଆ ଧାନ। 4 ଦିନ ପଡ଼ିଲା ଖରାର, 4 ଦିନ କାକର, 5 ଦିନ ଖରା ଟିକେ ଖାଇସାରିଲା ପରେ, ଏଟା ସମୟ 1:30 ପାଖାପାଖି ହେବ ବୋଧେ। ତ ଧାନ ଟିକେ ଚଲେଇ ଦେଉଛି। ଆଜି ସବୁ ଚଲେଇବିନି, ଅଧା ଅଧି ଚଲେଇଦେବି ଆଉ ରଖିଦେବି। ଆଉ ନାନୀ ଆସିଲେ ତାଙ୍କୁ କହିବି ଟିକେ ଚଲେଇବା ପାଇଁ। ଭାତ ଧାନ ବି ଶୁଖିଗଲାଣି, ତାକୁ ଚଲେଇକି ରଖିବି। ସେଥିପାଇଁ ଗୋଟେ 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 କାମ କରୁଛି। ମାନେ ଏତେ ଗୁଡ଼ା ଧାନ ଏକୁଟିଆ ପ୍ରଭୁ ତା ବାପା ନେଇକି ଯାଇପାରିବେନି। ସବୁଦିନେ ପ୍ରଭୁ ଟିକେ ସାହାଯ୍ୟ କରେ, କିନ୍ତୁ ଏଥର ଯାଇପାରିବେ କି ନାହିଁ ବି ସନ୍ଦେହ, କାହିଁକିନା ତାର ତ ଏକ୍ଜାମ୍ ଚାଲିଛି। କେତେବେଳେ କେତେବେଳେ ରାତି 9ଟା ବେଳେ ଆସୁଛି। ଅରୁଆ ଧାନ କିଛି ଚଲେଇଦେଲି, ଆଉ କିଛି ଢାଙ୍କୁଡ଼ିକି ରଖିଦେଲି। ଏଟା ଭାତ ଧାନ ଯେ ସିଝେଇକି ରଖିଥିଲି 3 କରି ଲାଷ୍ଟ, ସେଟା ଆଣିକି ଘରେ ପକାଉଛି। ମାନେ ଘର ସାରା ସାଙ୍ଗମାନେ ମୋର ଧାନ। ଉପରେ ଜାଗା ଅଛି, କିନ୍ତୁ ଉପରକୁ ଟେକିକି ନେବ କିଏ? ଦେଖୁଛନ୍ତି, ସହଜ ବାଙ୍ଗରା ଲୋକ ମୁଁ, କିଏ ପାହାଚରେ ନଉତ ନଉତ ଖସି ପଡ଼ିବ ଏକକୁ ଦୁଇ। ତ ସେଥିପାଇଁ ଉପରକୁ ନେଉନି, ତଳେ ଏମିତି ସବୁ ଭାଗ ଭାଗ କରି ପକାଇ ଦେଉଛି। ଯେ ଧାନ 2-3 ଦିନ କାକରରେ ପଡ଼ିଲା ଘର ଭିତରେ, ତାକୁ ଆଣିକି ବାହାରେ ପକାଇଲି, ଆଉ ବାହାରେ ଯେଉଁଟା ଭିତରକୁ ନେଲି। ତା ଭିତରେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଲୁଗାପଟା ବି ଟେକାଟେକି କରିନି। ଧାନ କେତେ ଥିଲା କିଛି ନା ପାଖି ମୋତେ ଟିକେ ପୂରେଇ ଦେଲା, ମୁଁ ନେଇକି ଢାଳିଦେଲି। କହିଲା ମୁଁ ସନ୍ଧ୍ୟା ଦେଇଦେଉଛି। ସେ ଶଙ୍ଖ ଫୁଙ୍କା ବି ଶିଖିଗଲାଣି, ତ ସିଏ ଟିକେ ସନ୍ଧ୍ୟା ଦେଇଦେଉଛି। ମୁଁ ପଳେଇ ଆସିଲି ଏଠି ଲୁଗାପଟା ଟିକେ ଟେକାଟେକି କରିବି। ଟେକାଟେକି ମାନେ କ'ଣ, ଚଉତା ଚଉତି କରିପାରିବିନି ଏବେ। ଟେକିଦେବି, ସିଏ ସିନା ତୁଳସାରେ ଦେଇଦେବ ସନ୍ଧ୍ୟା, ତ ଦୀପରେ ତେଲ ଦେଇପାରିବନି। ଆଉ ଦେଇପାରିବନି କ'ଣ, ସେ ଯାହା ବି ଦେବ ମୁଁ ତାକୁ ମନା କରେ। ଛୋଟ ପିଲା ନା, କେଇଠି କ'ଣ ନିଆଁ ଫିଆଁ ଲଗେଇଦେବ। ତ ଏଠି ସବୁ ଲୁଗାପଟା ଯେଉଁଟା ଓଦା ଅଛି ତାକୁ ନେଇକି ଟିକେ ଚୁଲି ପାଖରେ ଚାଳିଆରେ ଦେବି, ଆଉ ଯେଉଁଗୁଡ଼ାକ ଶୁଖିଯାଇଛି ତାକୁ ସବୁ ଟେକିକି ନେଇକି ରଖି ରୁଖା ଦେବି। ତାପରେ ପଳେଇବି ସନ୍ଧ୍ୟା ଦେବାକୁ। ଆଳତି ହେବ, ସେ ତ ନିତ୍ୟକର୍ମ। ତ ସନ୍ଧ୍ୟା ଆଳତି କରିସାରିଲା ପରେ ଆସିଲା ଯାଇକି ଛୁଆ ଆସିନଥିଲା କଲେଜରୁ। ଦେଖନ୍ତୁ, ଖାଲି ଧାନ, ଖାଲି ଧାନ, ବଙ୍ଗଳାରେ ଧାନ, ଘର ଭିତରେ ଧାନ, ପିଣ୍ଡାରେ ଧାନ, ସବୁଆଡ଼େ ଧାନ, ଖାଲି ଧାନ। ଯେଗୁଡ଼ା ଶୁଖିଯାଇଛି ତାକୁ ସବୁ ମୁଁ ପଟ କରିକି ରଖିଦେଇଛି, ଆଉ ଅଳ୍ପର ଅରୁଆ ଧାନ ଅଛି। ତ ବସିବା ଉଠିବା ପାଇଁ ବି ଆମ ଘରେ ଜାଗା ନାହିଁ। ତା ଭିତରେ ବି ମୋ ଟ୍ୟୁସନ୍ ପିଲା ଆସିଗଲେଣି। ପାଖି ବି ପାଠ ପଢ଼ୁଛି, ପ୍ରଭୁ ବି ପାଠ ପଢ଼ୁଛି। ସନ୍ଧ୍ୟାବେଳେ ପ୍ରାୟତଃ ଖିଆପିଆ ବନ୍ଦ, ଟିକେ ଚା ପିଆ ହେଉଛି। ଆଉ ସନ୍ଧ୍ୟା ହେଲେ ନା ସାଙ୍ଗମାନେ, ମାନେ ଯେମିତି ମୋ ଆଙ୍ଗୁଳି ସବୁ ଷ୍ଟିଫ୍ ହେଇଯାଉଛି। ମାନେ ଉଠିକି କାମ କିଛି କରିବି କି ରାନ୍ଧାରୁନ୍ଧି କରିବି, ମୋତେ ବହୁତ କଷ୍ଟ ଲାଗୁଛି। ଆଉ 15 ଦିନ ପାଖାପାଖି ଟିକେ ଧାନ କାମ ରହିବ ମୋର। ତାପରେ ପୁରା ସବୁ କୁଟାକୁଟି ହେଇ ଚାଉଳ ଆସିଲେ ପୁଣି ତାକୁ ପାଛଡ଼ା ପଛଡ଼ି ଜାଗା ଧରା। ତ ଏମିତି ମୋ ଦିନ କଟୁଛି ସକାଳରୁ ସନ୍ଧ୍ୟା, ଯେଉଁଟାକି ବହୁତ କଷ୍ଟଦାୟକ। ଆଉ ସବୁଦିନ ଟିକେ ମୋ ପୁଅ ପାଖରେ ବସେ, କୁହେ ବାପା ଟିକେ ଘଷିଦେ। ତ ଯାହା ହଉ ତେଲ ମାରିକି ଟିକେ ମୋତେ ଘଷିଦିଏ ସାଙ୍ଗମାନେ, ସେତିକି ଗୋଟେ କଥା। ପାଖି ମୋର ସବୁ କାମ ଦାମ କରିଦେବ, ଆଉ ମୋ ଗୋଡ଼ ହାତର ସେବା କରିବ ମୋ ପୁଅ। ବାପା ଟିକେ ଘଷିଦେଲ। ମୋ ପାଖିକି କହିବାକୁ ପଡ଼ିବ, ମାମା ତୁ ବୋ, ମୁଁ ପାଣି ଆଣିଦେବି। ଯାଉ ସୁନାମୁଣ୍ଢା 2ଟା ଛୁଆ ମୁଁ ପାଇଛି, ଏତିକି ସନ୍ତୋଷୀ ମୋ ଉପରେ କୃପା କରିଛନ୍ତି। ଯେତେ କାମ ପରେ ବି ମୋତେ ବାଧ୍ୟ କରନ୍ତିନି, ଏଇଟା କର, ନ କଲେ ହେବନି, ଆମେ ଏଟା ଖାଇବାନି, ସେଟା ଖାଇବାନି। ମୋ ପୁଅର ଟିକେ ଆଳୁ ତରକାରୀ, ପକୁଡ଼ି କି ଆଳୁ କଷା କରିଦେଲେ ସିଏ ତାର ଖାଇଲା। ମୋ ଝିଅକୁ ତ ଯାହା ଦେବୁ। ମୋ ଶାଶୁ ବି ସେମିତି, ମୋ ସ୍ୱାମୀ ବି ସେମିତି। ଯାହା ହଉ, କାମ ଦାମ ବହୁତ କଷ୍ଟ ହେଉଛି ସାଙ୍ଗମାନେ। ଏମିତି ମୋର ଦିନ କଟୁଛି। ଚାହିଁଲେ ବି ମୁଁ ଆପଣମାନଙ୍କ ଭିଡ଼ିଓ ଦେଖିପାରୁନି, କାହିଁକିନା କାମ ଉପରେ କାମ, କାମ ଉପରେ କାମ।
ଏଇ ତ ଜୀବନ ଆଉ, ଆଜି କାମ ଅଛି କାଲି ନାହିଁ। କିନ୍ତୁ ତା ଭିତରେ ବି ଭିଡ଼ିଓ ଟିକେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚଉଛି, ସେଇଟା ବଡ଼ କଥା। ଚେଷ୍ଟା କରିବି ମୁଁ ଡେଲି ଭିଡ଼ିଓ ଦେବା ପାଇଁ। ଆଉ ଆଶା କରିବି ଯେମିତି ପୂର୍ବ ଭିଡ଼ିଓରେ ଆପଣ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଥିଲେ, ସେମିତି ହିଁ ଆଗକୁ ମୋତେ ଭଲ ପାଇବା ଦେବେ। ତ ଚେଷ୍ଟା କରିବି ଯେ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ, ତାର ଯଦି ନ ହେବ ଟିକେ ସର୍ଟ ଭିଡ଼ିଓ ପକାଇବି। ଯାହା ହଉ, ଏଠି ମୋର ଚା ପିଆ ପିଇ ସରିଗଲା। ତା ଭିତରେ ବି ପାଠପଢ଼ା ଚାଲିଛି, ସେମାନଙ୍କୁ ଟିକେ ଚା ପିଆ ଦେଇଦେଲି। ତାପରେ ଟ୍ୟୁସନ୍ ଛୁଟି କରିସାରିଲା ପରେ ପାଖି ପଳେଇଲାଣି ଟିଭି ଦେଖିବା ପାଇଁ। ମୁଁ ଏଠି ମୋର ଲୁଗାପଟା ଚଉତା ଚଉତି କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ନିଶ୍ଚିତ ପ୍ରେସ୍ କରିବେ। ତ ଯଦି କିଛି ଧାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆପଣମାନେ କେମିତି କରୁଛନ୍ତି, ମୁଁ ତ ଏମିତି ଅରୁଆ ଧାନ କରେ, ଉଷୁନା ଧାନ ତ ଦେଖୁଛନ୍ତି କେମିତି କଲି, ତ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ। ଯଦି କିଛି ସଜେସନ୍ ଅଛି କହିବେ, ଯଦି କିଛି ପ୍ରଶ୍ନ ଅଛି ନିଶ୍ଚିତ ପଚାରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଚେଷ୍ଟା କରିବି ଯେ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ମାନେ କ'ଣ ସୁଟ୍ କରିବି ଆଉ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ଯେହେତୁ ମୋ ପୁଅର ଆଗକୁ ପରୀକ୍ଷା ଆସୁଛି, +2 ବୋର୍ଡ଼ ଏକ୍ଜାମ୍, ତ ପ୍ରାୟତଃ ମୋବାଇଲ ତା ପାଖରେ ରହୁଛି ସବୁବେଳେ। ତା ପାଖରୁ ଟିକେ ମାଗି ଆଣେ, ଟିକେ କରିଦିଏ, ପୁଣି ତାକୁ ଦେଇଦିଏ, ଏମିତି ଟାଇପ୍ର କରିବି। ଆଉ କ'ଣ କରିବି, ଥକି ଯାଉଛି ସାଙ୍ଗମାନେ। ଯଦି କିଏ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୋ ଯେତେ ସାଙ୍ଗମାନେ ଅଛନ୍ତି, ତ ପ୍ଲିଜ୍ ମୋ ପାଖକୁ ଟିକେ ଆସିବେ, କାହିଁକିନା ସାଙ୍ଗ ହେଇକି କଲେ ନା କାମ ସବୁ ଶୀଘ୍ର ସରିଯିବ ଆଉ ମନ ବି ଖୁସି ରହିବ। କିନ୍ତୁ ଆସନ୍ତା କାଲିଠାରୁ ନାନୀ ଆସିବେ, ଟିକେ ମୋତେ ହେଲ୍ପ ମିଳିବ ସକାଳେ। ଭାବିବି ଯେ କ'ଣ କରିବି କ'ଣ ନ କରିବି, ଏଡ଼ିଟିଂ କରିବି କି ଭିଡ଼ିଓ କରିବି, ମାନେ କ'ଣ କରିବି। ପ୍ରଭୁ ତା ବାପା କହୁଛନ୍ତି କାମକୁ ପୂଜା ଭଳିଆ ଦେଖ, ସବୁବେଳେ କରିବାକୁ ଚେଷ୍ଟା କର। ଆମେ ଯେ ଯାଉଛୁ ସ୍କୁଲ ବନ୍ଦ କରିପାରୁଛୁ ନା? କହିବା ସହଜ, କରିବା ବହୁତ କଷ୍ଟ। କ'ଣ କରିବା କୁହନ୍ତୁ।